ଦାବି।
ଆମର ଦାବି, ଆମର ଦାବି।
ଏଇ ଦାବିରେ ଆଜିକାର ଆନ୍ଦୋଳନରେ ଦଳେ ଦଳେ ଯୋଗ ଦିଅ। ଶୁଭ ବୁଦ୍ଧି ସମ୍ପନ୍ନ ଜନସାଧାରଣ ଦଳେ ଦଳେ ଯୋଗ ଦିଅ।
ଜିନ୍ଦାବାଦ।
ଅବଦୁଲ କାଦର ହତ୍ୟାକାଣ୍ଡର ସମ୍ପୃକ୍ତ ସମସ୍ତ ଅପରାଧୀଙ୍କୁ ଅବିଳମ୍ବେ ଗିରଫ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଏଇ ଦାବିରେ ଆଜିକାର ଆନ୍ଦୋଳନରେ ଦଳେ ଦଳେ ଯୋଗ ଦିଅ। ସମ୍ପୃକ୍ତ ଅପରାଧୀମାନଙ୍କୁ ଅବିଳମ୍ବେ ଗିରଫ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଗିରଫ କରି ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବା ଆମର ଦାବି। ଯୋଗ ଦିଅ। ସମ୍ପୃକ୍ତ ଅପରାଧୀମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବା ଦାବିରେ ଦଳେ ଦଳେ ଯୋଗ ଦିଅ। ଇନକଲାବ ଜିନ୍ଦାବାଦ।
କଟକ ଜିଲ୍ଲା କିଶନଗର ଥାନା ପ୍ରହରାଜପୁର ନମାଜ ପଡ଼ିଆଠାରେ ଅଟୋ ଡ୍ରାଇଭର ଅବଦୁଲ କାଦରଙ୍କୁ ଗଳାକାଟି ନିର୍ମମ ଭାବେ ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ସହ ମୃତକଙ୍କ ପରିବାରକୁ ନ୍ୟାୟ ପ୍ରଦାନ ଦାବିରେ ମୃତକଙ୍କ ପରିବାର ଓ ସାମାଜିକ ସଂଗଠନ ଗଣସଂଗ୍ରାମ କମିଟି ପ୍ରହରାଜପୁର ପକ୍ଷରୁ କିଶନଗର ଥାନା ସମ୍ମୁଖରେ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଗଣଧାରଣା ଦିଆଯାଇଛି। ଏହି ହତ୍ୟାକାଣ୍ଡର ମୁଖ୍ୟ ଆସାମୀ ସଚିନଙ୍କୁ ପୋଲିସ ଗିରଫ କରିଥିବା ବେଳେ ପୋଲିସର ତଦନ୍ତରେ ଅସନ୍ତୁଷ୍ଟ ହୋଇ ମୃତକଙ୍କ ପରିବାର ଓ ସାମାଜିକ ସଂଗଠନ ପକ୍ଷରୁ କ୍ରାଇମବ୍ରାଞ୍ଚ ତଦନ୍ତ ସହ ମୃତକଙ୍କ ପରିବାରକୁ ନ୍ୟାୟ ପ୍ରଦାନ ଦାବିରେ ଥାନା ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ସୂଚନା ମୁତାବକ, ପୋଲିସ ମୁଖ୍ୟ ଅଭିଯୁକ୍ତ ସଚିନଙ୍କୁ ଘଟଣାସ୍ଥଳରୁ ଆଣି ସିନ୍ ରିକ୍ରିଏସନ୍ କରି ପରିତ୍ୟକ୍ତ ପୋଖରୀରୁ ମୃତ ଅବଦୁଲଙ୍କ ଲୁଙ୍ଗି ଗଞ୍ଜି ସହିତ ଯେଉଁଥିରେ ମାରିଥିଲେ, ସେଠାରୁ ଧାରୁଆ ଅସ୍ତ୍ରକୁ ଜବତ କରିଛି। ହେଲେ ପୋଲିସର ତଦନ୍ତରେ ଅସନ୍ତୁଷ୍ଟ ହୋଇ କ୍ରାଇମ୍ ରିକ୍ରିଏସନ୍ ସାରି ପୋଲିସ ଫେରୁଥିବା ସମୟରେ ମୃତକଙ୍କ ପରିବାର ଓ ଗ୍ରାମବାସୀ ପୋଲିସ ଗାଡ଼ିକୁ ଅଟକାଇଥିଲେ। ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି ନା ଆତ୍ମସମର୍ପଣ କରିଛି, ତାହା ପୋଲିସ ସ୍ପଷ୍ଟ କରୁନାହିଁ। କାହିଁକି ସଚିନ ଏହି ହତ୍ୟାକାଣ୍ଡର ପ୍ରକୃତ ହତ୍ୟାକାରୀ ନା ଅନ୍ୟ କିଏ ଜାଣିବାକୁ ମୃତକଙ୍କ ପରିବାର ଲୋକେ ଓ ସାମାଜିକ ସଂଗଠନ ପୋଲିସ ନିକଟରେ ଦାବି କରିଛନ୍ତି। ଏପଟେ ପୋଲିସ ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖି 4 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି।
ତଦନ୍ତ ଆମର ଦାବି। ସମସ୍ତ ଅପରାଧୀକୁ ଅବିଳମ୍ବେ ଗିରଫ କରିବା ଆମର ଦାବି। ଘଟଣାର ପର୍ଦ୍ଦାଫାଶ ଆମର ଦାବି। ଏ ଘଟଣାରେ ସମ୍ପୃକ୍ତ ସମସ୍ତ ଅପରାଧୀଙ୍କୁ ଅବିଳମ୍ବେ ଗିରଫ କରିବା ଆମର ଦାବି।
ଅଫସାନା ପରવીନ। ମୋ ଦାଦା ହେବେ ଯିଏ ମରିଛନ୍ତି, ଅବଦୁଲ କାଦର ମୋ ଦାଦା। 2 ଦିନ ପୂର୍ବରୁ ଆମେ ପୋଲିସ ଗାଡ଼ି ଅଟକେଇଥିଲୁ, ଯେତେବେଳେ ସେ ଦୋଷୀକୁ ନେଇକି ଯାଇକି ସେଠି ଡେମୋ ଦେଖାଉଥିଲେ। ତାପରେ ସେଠି ଆମେ ଷ୍ଟ୍ରାଇକ୍ କରିଥିଲୁ। ଆମର ଡିମାଣ୍ଡ ଥିଲା କି ଇଏ SP ଆସନ୍ତୁ ଆଉ ଏଇ ଯେଉଁ କେସ୍ ଅଛି ୟାକୁ ମାନେ କ୍ରାଇମ୍ ବ୍ରାଞ୍ଚକୁ ଦିଅନ୍ତୁ ବୋଲି। SP କଥା ହେଲେ, କହିଲେ ଆମେ କାଲି ଆସିବୁ, ବଟ୍ SP ଆସିଲେ ନାହିଁ। ଯେହେତୁ ଏଠି ଆମେ ଆଜି ବସିବାର କାରଣ ହେଉଛି ଆମର ବୋଲି। ପୋଲିସ ପ୍ରଶାସନ ବିଷୟରେ କହିବି, କିଶନଗର ପୋଲିସ କିଛି ଆମର ଭରସା ନାହିଁ ତାଙ୍କ ଉପରେ, ନାହିଁ ସେ କିଛି କରିପାରିବ। ସେମାନେ ପଇସା ଖାଇଛନ୍ତି, ଯେଉଁଟାକି ଏ ହାଇଲାଇଟ୍ କଲେ ପେପରରେ କି ଆମେ ଦୋଷୀକୁ ହାଇଦ୍ରାବାଦରେ ଧରିଛୁ ବୋଲି, ତାର କିଛି ମାନେ ଗିରଫ ହେଇଛି। କାରଣ ଏଇଟାର କହିବାର କାରଣ କ'ଣ? ପୋଲିସ ନିଜେ 2 ଦିନ ପର୍ଯ୍ୟନ୍ତ କିଛି କହିଲାନି, ତାପରେ କହୁଛି କି ଦୋଷୀ ନିଜେ, because ସେ ଚାହୁଁଛି କି ଏ ପୋଲିସ ତାଙ୍କ ସହିତ ମିଶିଛନ୍ତି ଆଉ ପୋଲିସ ଚାହୁଁଛି କି ଏ କେସ୍ଟାକୁ କେମିତି ସର୍ଟ ଆଉଟ୍ କରିଦେବା ଛୋଟ ଜିନିଷରେ। ତାପରେ ଦୋଷୀ ଜଣକୁ ଧରିଛି ଆଉ ଜଣେ ଯେଉଁ ମାନେ ହତ୍ୟା କରିଛି, ସେ ତାର ଗୋଟେ ହାତ ନାହିଁ। ଏଇଟା କ'ଣ ସମ୍ଭବ? ଗୋଟେ ଜଣେ ଜଣକୁ ମର୍ଡ଼ର କରିଦେବ ଆଉ ଅନ୍ୟ ଜାଗାରେ ଆଣିକି ଫୋପାଡ଼ି ଦେବ, ଗୋଟେ ହାତ ନଥାଇକି? ତ ପୋଲିସ ୟା ବିଷୟରେ କିଛି ତଦନ୍ତ ନ କରିଥିବାରୁ ଆମେ କ୍ରାଇମ୍ ବ୍ରାଞ୍ଚର ସପୋର୍ଟ ଚାହୁଁଛୁ।
ମୋ ନାଁ ଲିଆକତ ଅଲି ଖାଁ, ପ୍ରହରାଜପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଆଜି ଆନ୍ଦୋଳନ ଏଇଥିପାଇଁ, ଆମର ଦାବି ହେଉଛି ଏଠି କ୍ରାଇମ ବ୍ରାଞ୍ଚ ତଦନ୍ତ ପାଇଁକି। ଅବଦୁଲ କାଦର ଯେଉଁ ମରିଛି, ଯେଉଁ ଲୋକଟି ଏମାନେ ଧରି ଆଣିଛନ୍ତି କିମ୍ବା ଇଏ ଆସି ସରେଣ୍ଡର କରିଛି, ଏ ମିଥ୍ୟା, ଏଗୁଡ଼ା କିଛି ନାହିଁ। ସେ ତାର ହାତ ନାହିଁ କି କିଛି ନାହିଁ। ଗୋଟାଏ ଖଣ୍ଡି ହାତରେ ଗୋଟାଏ ଲୋକକୁ ଯେମିତି କ'ଣ କୁକୁଡ଼ା ଭଳିଆ ତାକୁ କାଟିଦେଲା, ସେମିତି ନାହିଁ। କୁକୁଡ଼ା କାଟିବାକୁ ବି ଦୁଇଟା ହାତ ଦରକାର, ଭଲ ଗୋଟା ଲୋକ ଧରିବା ଦରକାର। ଇଏ ଗୋଟା ଯୋଦ୍ଧା ଟୋକାଟା, ତାକୁ ଯେଉଁ ମର୍ଡ଼ର କରାଯାଇଛି, ବହୁତ ନିର୍ମମ ଭାବେ ହତ୍ୟା କରାଯାଇଛି। ଆଉ ତାଲିବାନ ଶାସନରେ ଯେଉଁ ଭଳିଆ ଗଳା କାଟିକି ହତ୍ୟା କରୁଛନ୍ତି, ସେଇଭଳି ତାକୁ ହତ୍ୟା କରାଯାଇଛି। ଯେମିତି ଜଭେ କରାଯାଏ, ସେଇଭଳିଆ ତାକୁ କରିଛନ୍ତି। ତାକୁ ଏକାଧିକ ଲୋକ ସେଥିରେ ସମ୍ପୃକ୍ତ ଅଛନ୍ତି। ଆମର ଦାବି ହେଉଛି ଏ କ୍ରାଇମ ବ୍ରାଞ୍ଚ ତଦନ୍ତ ହେଉ, ଠିକ୍ ଯେଉଁ ଜିନିଷ, ଯେଉଁ ଲୋକ ହତ୍ୟା କରିଛି ତାକୁ ଧରାଯାଉ। ତା ଭିତରେ ଲୁଚିକି ବହୁତ ଲୋକ ରହିଛନ୍ତି, ଏକାଧିକ ଲୋକ ନହେଲେ ୟାକୁ ହତ୍ୟା କରିପାରିବେ ନାହିଁ। ଆଉ ଏ ଯେଉଁ ଆମର SP ମହୋଦୟ କହିଥିଲେ କାଲି 4ଟା ବେଳେ ଆସିବା ପାଇଁ, ଯେଉଁ ଆସିଲେ ନାହିଁ, ଲୋକ ଆମ ପ୍ରହରାଜପୁର ଗ୍ରାମ ପଞ୍ଚାୟତର ଲୋକମାନଙ୍କର ଆଶା ଭରସା ତୁଟି ଯାଇଛି। ଏଥିପାଇଁ ଆମ ପୋଲିସକୁ ଭରସା ନ କରି ଆମେ କ୍ରାଇମ ବ୍ରାଞ୍ଚ ତଦନ୍ତ କରିବା ପାଇଁ ଦାବି ରଖିଛୁ।
ସାଲେପୁର ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।